ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନକୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ଜିକେର ଫ୍ରେଣ୍ଡ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର କ୍ଲାସ୍ ନମ୍ବର 19 ଆମେ ଆଲୋଚନା କରିବା। ତ ଫ୍ରେଣ୍ଡ, ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଏବଂ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଯେଉଁ କ୍ୱେଶ୍ଚନ୍ ଦେଖେଇବି, ତାହାକୁ ଫ୍ରେଣ୍ଡ ଆପଣମାନେ ଭଲ ଭାବରେ ବୁଝିବେ ଏବଂ ଏହାକୁ ନୋଟ୍ କରିବା ସହ ସହ ଏହି କ୍ୱେଶ୍ଚନ୍ ରିଲେଟେଡ଼ ଆଉ କିଛିଟା କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି, ସେଗୁଡ଼ିକ ମଧ୍ୟ ଆପଣମାନେ ନୋଟ୍ କରିବେ। ତାହେଲେ ଫ୍ରେଣ୍ଡ, ଚାଲନ୍ତୁ ବିନା ଡେରି ନକରି ଆଜିର ଭିଡ଼ିଓଟାକୁ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Jatin Das is a famous dash." ତ ଫ୍ରେଣ୍ଡ, ଯତୀନ ଦାସ ଜଣେ କିଏ ବା ସେ ଆପଣଙ୍କର କେଉଁଥିପାଇଁ ପ୍ରସିଦ୍ଧ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଯତୀନ ଦାସ ଜଣେ ଆପଣଙ୍କର ପେଣ୍ଟର। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "The state of Odisha has receive how many Jnanpith Award so far?" ତ ଫ୍ରେଣ୍ଡ, ଓଡ଼ିଶାରେ ଆପଣଙ୍କର କେତେ ଜଣଙ୍କୁ ଜ୍ଞାନପୀଠ ଆୱାର୍ଡ଼ଟି ଆପଣଙ୍କର ମିଳିଅଛି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଓଡ଼ିଶାରେ ଆପଣଙ୍କର ଚାରି ଜଣଙ୍କୁ ଆପଣଙ୍କର ଜ୍ଞାନପୀଠ ଆୱାର୍ଡ଼ଟି ମିଳିଅଛି। ତ ସେଇ ଚାରି ଜଣ କିଏ କିଏ? ତ ମନେ ରଖିବେ, ଗୋପୀନାଥ ମହାନ୍ତି। ତ ଫ୍ରେଣ୍ଡ, ତାଙ୍କୁ ମିଳିଥିଲା 1973 ମସିହାରେ ଆପଣଙ୍କର ମିଳିଥିଲା ଫ୍ରେଣ୍ଡ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼। ଏବଂ ସେକେଣ୍ଡ ମନେ ରଖନ୍ତୁ ସଚିଦାନନ୍ଦ ରାଉତରାୟ ଏବଂ ସଚିଦାନନ୍ଦ ରାଉତରାୟକୁ ଆପଣଙ୍କର 1986ରେ ଆପଣଙ୍କୁ ମିଳିଥିଲା। ଏବଂ ଫ୍ରେଣ୍ଡ, ଥାର୍ଡ଼ରେ ମନେ ରଖନ୍ତୁ ସୀତାକାନ୍ତ ମହାପାତ୍ର, ସୀତାକାନ୍ତ ମହାପାତ୍ର ଏବଂ ଏମାନଙ୍କୁ ଆପଣଙ୍କର ମିଳିଥିଲା 1993ରେ ଏମାନଙ୍କୁ ମିଳିଥିଲା। ଏବଂ ଫ୍ରେଣ୍ଡସ୍, ଲାଷ୍ଟ ହେଉଛି ଆପଣଙ୍କର ପ୍ରତିଭା ରାୟ, ଯାହାକୁ କି ଫ୍ରେଣ୍ଡ ଆପଣଙ୍କର ରିସେଣ୍ଟଲି କହିପାରିବେ, ଯେଉଁଟାକି ଆପଣଙ୍କର 2011 ମସିହାରେ ଆପଣଙ୍କୁ ମିଳିଅଛି ଜ୍ଞାନପୀଠ ଆୱାର୍ଡ଼। ତ ଫ୍ରେଣ୍ଡ, ଏଗୁଡ଼ିକ ଆପଣମାନେ ନୋଟ୍ କରିକି ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Which place of Odisha is known as the sports capital of India?" ତ ଫ୍ରେଣ୍ଡସ୍, ଓଡ଼ିଶାର କେଉଁ ସହରକୁ ଆପଣଙ୍କର ସ୍ପୋର୍ଟ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି ଆପଣଙ୍କର କୁହାଯାଏ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଆପଣଙ୍କର ଓଡ଼ିଶାର ଭୁବନେଶ୍ୱରକୁ ଆପଣଙ୍କର ସ୍ପୋର୍ଟ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି ଆପଣଙ୍କର କୁହାଯାଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ଏଇ ଭୁବନେଶ୍ୱରଟା ଆପଣମାନେ ମନେ ରଖିବେ, ଆମର ଫ୍ରେଣ୍ଡ ଓଡ଼ିଶାର ରାଜଧାନୀ ହେଉଛି ଆପଣଙ୍କର ଭୁବନେଶ୍ୱର। ଏବଂ ଫ୍ରେଣ୍ଡସ୍, ଏଇ ଭୁବନେଶ୍ୱରକୁ ଆଉ କ'ଣ କୁହାଯାଏ? ତ ଭୁବନେଶ୍ୱରକୁ ଆପଣଙ୍କର ଫ୍ରେଣ୍ଡସ୍ ସ୍ମାର୍ଟ ସିଟି ବୋଲି କୁହାଯାଏ ଏବଂ ଏହାକୁ ଆପଣଙ୍କର ମନ୍ଦିର ମାଳିନୀ ନଗରୀ ବା ଟେମ୍ପୁଲ ସିଟି ବୋଲି କୁହାଯାଇଥାଏ ଭୁବନେଶ୍ୱରକୁ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Who of the following is associated with field hockey sport in Odisha?" ତ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ ହକି ଖେଳ ସହିତ ଆପଣଙ୍କର କାହାର ସମ୍ପର୍କ ରହିଅଛି? ତ ଫ୍ରେଣ୍ଡ, ଦିଲୀପ ତିର୍କି। ହଁ ଫ୍ରେଣ୍ଡସ୍, ଏମାନଙ୍କ ଫ୍ରେଣ୍ଡସ୍ ଆପଣଙ୍କର ହକି ଖେଳ ସହ ସମ୍ପର୍କିତ ଏବଂ ଇଗ୍ନାସ୍ ତିର୍କି, ଏମାନେ ମଧ୍ୟ ଫ୍ରେଣ୍ଡ ହକି ଖେଳ ସହ ଆପଣଙ୍କର ସମ୍ପର୍କିତ ଏବଂ ବୀରେନ୍ଦ୍ର ଲାକ୍ରା ମଧ୍ୟ ଆପଣଙ୍କର ହକି ଖେଳ ସହ ଆପଣଙ୍କର ସଂଯୁକ୍ତ। ତେଣୁ ଫ୍ରେଣ୍ଡ, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Odisha hosted which World Cup in Bhubaneswar 2018?" ତ ଫ୍ରେଣ୍ଡସ୍, 2018 ମସିହାରେ ଓଡ଼ିଶାର ଭୁବନେଶ୍ୱରଠାରେ କେଉଁ ୱାର୍ଲଡ଼ କପ୍ ଆୟୋଜନ ହୋଇଥିଲା? ତ ଫ୍ରେଣ୍ଡ, ମନେ ରଖନ୍ତୁ, 2018 ମସିହାରେ ଓଡ଼ିଶାର ଭୁବନେଶ୍ୱରଠାରେ ଆପଣଙ୍କର ହକି ୱାର୍ଲଡ଼ କପ୍ ଆପଣଙ୍କର ଆୟୋଜନ ହୋଇଥିଲା। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 6ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Which institution in Odisha maintain the Barabati Cricket Stadium located in Cuttack?" ତ ଫ୍ରେଣ୍ଡ, କଟକର ବାରବାଟୀ ଷ୍ଟାଡିୟମର ମ୍ୟାନେଜମେଣ୍ଟ ଦାୟିତ୍ୱ ଆପଣଙ୍କର କେଉଁ ଇନଷ୍ଟିଚ୍ୟୁସନ୍ ଫ୍ରେଣ୍ଡ ସେ ଦାୟିତ୍ୱରେ ଆପଣଙ୍କର ରହିଅଛି ମ୍ୟାନେଜମେଣ୍ଟ ଦାୟିତ୍ୱରେ? ତ ଫ୍ରେଣ୍ଡ, ଆପଣ ଫାଷ୍ଟ ମନେ ରଖନ୍ତୁ, କଟକର ବାରବାଟୀ ଷ୍ଟାଡିୟମ ଫ୍ରେଣ୍ଡସ୍, ଏହା ଆପଣଙ୍କର କଟକ ଠାରେ ରହିଅଛି। ଏବଂ ଫ୍ରେଣ୍ଡସ୍, ଏହି ଇନଷ୍ଟିଚ୍ୟୁସନର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଆପଣଙ୍କର ରହିଅଛି ଆପଣଙ୍କର ଓଡ଼ିଶା କ୍ରିକେଟ ଏକାଡେମୀ, OCA। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, କଟକକୁ ଆପଣଙ୍କର କ'ଣ କୁହାଯାଏ? ସିଲଭର ସିଟି ବୋଲି ଆପଣଙ୍କର କୁହାଯାଇଥାଏ। ଏବଂ ଫ୍ରେଣ୍ଡ, କଟକ ଏବଂ ସେ ଯଦି ଆପଣଙ୍କୁ ପଚାରିଦେବ କଟକ ଷ୍ଟାଡିୟମର ତାର ସିଟିଂ କାପାସିଟି କେତେ, ତ କେତେ ଜଣ ସେଠାରେ ବସିକି ଦେଖିପାରିବେ ଖେଳ? ତାପରେ ମନେ ରଖିବେ, ଆପଣଙ୍କର କଟକ ବାରବାଟୀ ଷ୍ଟାଡିୟମର ତାର ସିଟିଂ କାପାସିଟି ହେଉଛି ଆପଣଙ୍କର 45,000। ଏବଂ ଫ୍ରେଣ୍ଡ, ଟେମ୍ପୁଲ ସିଟି ବୋଲି କାହାକୁ କୁହାଯାଏ, ତାହା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 7ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Which district of Odisha has the highest number of constituency?" ତ ଫ୍ରେଣ୍ଡ, ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକା ବିଧାନସଭା ମଣ୍ଡଳୀ ଆପଣଙ୍କର ରହିଅଛି? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଓଡ଼ିଶାର ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଫ୍ରେଣ୍ଡସ୍ ଅଧିକ ଆପଣଙ୍କର ବିଧାନସଭା ମଣ୍ଡଳୀ ରହିଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍।
ଏବଂ ତାହେଲେ ଫ୍ରେଣ୍ଡସ୍, ସେ ଯଦି ଆପଣଙ୍କୁ ପଚାରିଦେବ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ଆପଣଙ୍କର କେତୋଟି ବିଧାନସଭା ମଣ୍ଡଳୀ ଅଛି, ତ ମନେ ରଖିବେ ଆପଣଙ୍କ ଟୋଟାଲ୍ 13ଟି ଆପଣଙ୍କର ବିଧାନସଭା ମଣ୍ଡଳୀ ରହିଅଛି ଗଞ୍ଜାମ ଜିଲ୍ଲାରେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। When was the Odisha High Court establish? ତାପରେ ଓଡ଼ିଶା ହାଇକୋର୍ଟ ଆପଣଙ୍କର କେବେ ସ୍ଥାପିତ ହୋଇଥିଲା ବା କେବେ ଏଷ୍ଟାବ୍ଲିଶ ହୋଇଥିଲା? ତାପରେ ମନେ ରଖନ୍ତୁ, ଆପଣଙ୍କର ଓଡ଼ିଶା ହାଇକୋର୍ଟଟି ଆପଣଙ୍କର 26 ଜୁଲାଇ 1948। ତାପରେ 26 ଜୁଲାଇ 1948ରେ ଏହା ଆପଣଙ୍କର ସ୍ଥାପିତ ହୋଇଥିଲା। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ତାପରେ କ୍ୱେଶ୍ଚନ୍ ନମ୍ବର 9ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who was the first Chief Justice of Odisha High Court? ତାପରେ ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତିଙ୍କର ନାମ କ'ଣ? ତାପରେ ମନେ ରଖନ୍ତୁ, ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତିଙ୍କର ନାଁ ହେଉଛି ଆପଣଙ୍କର ବୀର କିଶୋର ରାୟ। ତେଣୁ ଏଠାରେ ଆପଣଙ୍କର ଫ୍ରେଣ୍ଡ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ତାପରେ କ୍ୱେଶ୍ଚନ୍ ନମ୍ବର 10ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। What is the sanction judge strength of Odisha High Court? ତାପରେ ଓଡ଼ିଶା ହାଇକୋର୍ଟରେ ଫ୍ରେଣ୍ଡ ମଞ୍ଜୁରୀ ପ୍ରାପ୍ତ ବିଚାରପତିଙ୍କର ସଂଖ୍ୟା ଆପଣଙ୍କର କେତେ ବୋଲି କହିଅଛି? ତାପରେ ମନେ ରଖନ୍ତୁ, ଓଡ଼ିଶା ହାଇକୋର୍ଟରେ ମଞ୍ଜୁରୀ ପ୍ରାପ୍ତ ବିଚାରପତିମାନଙ୍କର ସଂଖ୍ୟା ହେଉଛି ଆପଣଙ୍କର 27। ତେଣୁ ଫ୍ରେଣ୍ଡ, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ସୁପ୍ରିମକୋର୍ଟରେ ଆପଣଙ୍କର ଟୋଟାଲ୍ କେତେ ଜଣ ଜଜ୍ ରୁହନ୍ତି, ତାପରେ ମନେ ରଖନ୍ତୁ, ସୁପ୍ରିମକୋର୍ଟରେ ଆପଣଙ୍କର ଟୋଟାଲ୍ ଜଜ୍ ସଂଖ୍ୟା ହେଉଛନ୍ତି ଆପଣଙ୍କର 34। ନୋଟ୍ କରିକି ମନେ ରଖିବେ ଫ୍ରେଣ୍ଡସ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ତାପରେ କ୍ୱେଶ୍ଚନ୍ ନମ୍ବର 11 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which is the second largest city after Bhubaneswar? ତାପରେ ଭୁବନେଶ୍ୱର ପରେ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ସହର ଆପଣଙ୍କର କେଉଁଠି? ତ ଫ୍ରେଣ୍ଡ, ସବୁଠାରୁ ଓଡ଼ିଶାର ବଡ଼ ସହର ହେଉଛି ଆପଣଙ୍କର ଭୁବନେଶ୍ୱର। କିନ୍ତୁ ଫ୍ରେଣ୍ଡ, ଭୁବନେଶ୍ୱର ଠାରୁ ଫ୍ରେଣ୍ଡସ୍ ଆପଣଙ୍କ ଭୁବନେଶ୍ୱରଟା ହେଉଛି ଏକ ନମ୍ବର ବଡ଼ ସ୍ଥାନ। ତ ଏଠାରେ ସେ କ'ଣ କହିଛି? ସେକେଣ୍ଡ ଲାର୍ଜେଷ୍ଟ। ତ ଫ୍ରେଣ୍ଡ, ଦ୍ୱିତୀୟ ବୃହତ୍ତମ ସ୍ଥାନ ଆପଣଙ୍କର ହେଉଛି କଟକ। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ତାପରେ କ୍ୱେଶ୍ଚନ୍ ନମ୍ବର 12ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which steel plant of Odisha was the first integrated steel plant in the public sector in India? ତାପରେ ଓଡ଼ିଶାର କେଉଁ ଇସ୍ପାତ କାରଖାନା ଭାରତର ପ୍ରଥମ ସରକାରୀ କ୍ଷେତ୍ରରେ ଆପଣଙ୍କର ସମନ୍ୱିତ ଇସ୍ପାତ କାରଖାନା ଆପଣଙ୍କର ଥିଲା? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଓଡ଼ିଶାର ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ତେଣୁ ଫ୍ରେଣ୍ଡ, ଏଟା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଆପଣଙ୍କର ଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟି ଆପଣଙ୍କର କେଉଁଠାରେ ରହିଅଛି? ତ ଏହା ଆପଣଙ୍କର ଫ୍ରେଣ୍ଡ ସୁନ୍ଦରଗଡ଼ ଠାରେ ରହିଅଛି, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 13 ଆପଣଙ୍କର କ'ଣ କହିଛି ଦେଖନ୍ତୁ। In which district is Dhamra Port located? ତ ଫ୍ରେଣ୍ଡ, ଧାମରା ବନ୍ଦର ଆପଣଙ୍କର କେଉଁ ଜିଲ୍ଲାରେ ରହିଅଛି? ତାପରେ ମନେ ରଖନ୍ତୁ, ଆପଣଙ୍କର ଯେଉଁ ଧାମରା ବନ୍ଦରଟି ରହିଲା, ତାହା ଆପଣଙ୍କର ଭଦ୍ରକ ଜିଲ୍ଲାରେ ରହିଅଛି। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଆପଣଙ୍କର ଏଇ ଯେଉଁ ଧାମରା ପୋର୍ଟଟି ରହିଛି, ଏହା ଆପଣଙ୍କର ଫ୍ରେଣ୍ଡସ୍ ଆଦାନୀ ଗ୍ରୁପ୍ ଅଣ୍ଡରରେ ଆପଣଙ୍କର ଏଇଟା ଆପଣଙ୍କର ରହିଅଛି ଆଦାନୀ, ମନେ ରଖିବେ ଫ୍ରେଣ୍ଡସ୍। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ କ୍ୱେଶ୍ଚନ୍ ନମ୍ବର 14। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 14ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। How many district are the three division of Odisha divided? ତ ଫ୍ରେଣ୍ଡ, ଓଡ଼ିଶାର ତିନିଟି ବିଭାଗ ଆପଣଙ୍କର କେତୋଟି ଜିଲ୍ଲାରେ ଆପଣଙ୍କର ବିଭକ୍ତ ହୋଇଅଛି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଇଯିବ option number A, 10 plus 10 plus 10 ଆପଣଙ୍କର 30। ତ ଫ୍ରେଣ୍ଡ, 30ଟି ଜିଲ୍ଲାରେ ଆପଣଙ୍କର ବିଭକ୍ତ ହୋଇଅଛି। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ ଓଡ଼ିଶାର କେତୋଟି ଡିଭିଜନ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡ, ମନେ ରଖିବେ, ଓଡ଼ିଶାରେ ଆପଣଙ୍କର ଟୋଟାଲ୍ ତିନି ଗୋଟି ଡିଭିଜନ୍ ରହିଅଛି। କ'ଣ କ'ଣ ସେଗୁଡ଼ିକ? ସେଗୁଡ଼ିକ ହେଉଛି ଫ୍ରେଣ୍ଡ, ଆପଣଙ୍କର ଗୋଟେ ହେଉଛି ସେଣ୍ଟ୍ରାଲ ଡିଭିଜନ୍, ଆଉ ଗୋଟେ ହେଉଛି ଆପଣଙ୍କର ନର୍ଦର୍ନ ଡିଭିଜନ୍ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ସାଉଦର୍ନ ଡିଭିଜନ୍। ତାପରେ ସେଣ୍ଟ୍ରାଲ ଡିଭିଜନଟି ଆପଣଙ୍କର କେଉଁଠାରେ ଅଛି? ତ ମନେ ରଖିବେ, ସେଣ୍ଟ୍ରାଲ ଡିଭିଜନଟି ଆପଣଙ୍କର କଟକ ଠାରେ ରହିଅଛି ଏବଂ ଆପଣଙ୍କର ନର୍ଦର୍ନ ଡିଭିଜନଟି ଆପଣଙ୍କର ସମ୍ବଲପୁର ଠାରେ ରହିଅଛି ଏବଂ ସାଉଦର୍ନ ଡିଭିଜନଟି ଆପଣଙ୍କର ବ୍ରହ୍ମପୁର ଠାରେ ରହିଅଛି। ଫ୍ରେଣ୍ଡସ୍, ମନେ ରଖିବେ ଫ୍ରେଣ୍ଡସ୍, ପୁରା ଜୋସ୍ରେ ପଢ଼ନ୍ତୁ ଫ୍ରେଣ୍ଡସ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ତାପରେ କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କର କ'ଣ କହିଛି ଦେଖନ୍ତୁ। How many municipal corporation are in Odisha? ତାପରେ ଓଡ଼ିଶାରେ ଆପଣଙ୍କର କେତୋଟି ମ୍ୟୁନିସିପାଲିଟି କର୍ପୋରେସନ୍ ରହିଅଛି? ତାପରେ ମନେ ରଖନ୍ତୁ, ଓଡ଼ିଶାରେ ଆପଣଙ୍କର ଟୋଟାଲ୍ ପାଞ୍ଚ ଗୋଟି ଆପଣଙ୍କର ମ୍ୟୁନିସିପାଲିଟି କର୍ପୋରେସନ୍ ରହିଅଛି। ତାପରେ ସେଗୁଡ଼ିକ ଆପଣଙ୍କର କେଉଁ କେଉଁଠି ରହିଅଛି? ମନେ ରଖନ୍ତୁ ଫ୍ରେଣ୍ଡସ୍, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା। ଏଇଠାରେ ଆପଣଙ୍କର ରହିଅଛି ଫ୍ରେଣ୍ଡସ୍ ପାଞ୍ଚଟି ମ୍ୟୁନିସିପାଲିଟି ଫ୍ରେଣ୍ଡସ୍। ତାପରେ ଏହା ଥିଲା ଆପଣଙ୍କର 15ଟି କ୍ୱେଶ୍ଚନ୍। ତାପରେ ଆପଣମାନେ ଥରେ ଜୋସ୍ରେ କମେଣ୍ଟ କରିଦିଅନ୍ତୁ କି ଆପଣଙ୍କର 15ଟିରୁ କେତୋଟି ଠିକ୍ ହେଲା, ତାହା ଥରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଭିଡ଼ିଓଟି କେମିତି ଲାଗିଲା? ଯଦି ଶାନଦାର ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କର ସବୁ ସାଥୀମାନଙ୍କ ସହ ସେୟାର କରିଦେବେ ଏଭଳି ଫ୍ରେଣ୍ଡସ୍ ଶାନଦାର ଶାନଦାର କ୍ଲାସ୍ ଗୁଡ଼ିକ ଆପଣଙ୍କର ଦେଖିବା ପାଇଁ।